ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛେଁ ସମସ୍ତେ ବଢ଼ିଆରେ ଥିବେ ଆଉ ହ୍ୟାପି ବିଶ୍ୱକର୍ମା ସମସ୍ତଙ୍କୁ ମୋର ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ବିଶ୍ୱକର୍ମାର। ଆଉ ଏଇଟା ବିଶ୍ୱକର୍ମା ଦିନର ଭିଡ଼ିଓ ସୁଟ୍ ଥିଲା, ହେଲେ ଏଇ ଭିଡ଼ିଓଟା ମୋର ପୋଷ୍ଟ ହେବା ବିଶ୍ୱକର୍ମା ବାସି ଦିନ, ଯେନ୍ଟାକି 18 ତାରିଖ। ତ ପ୍ଲିଜ୍ ଖରାପ ନାଇଁ ଭାବବେ। ଆଉ ଆଜି ଟିକେ ପୋଷ୍ଟ କରବାରେ ଟିକେ ମୋର ପ୍ରୋବ୍ଲେମ୍ ହେଲା, ତ ମୁଇଁ ହେଥିଲାଗି କରି ନାଇଁ ପାରିଲି। ଆଉ ଏଇଟା ସେମାନେ ଆମର ଦୁକାନ ଯିବା ଲାଗି ସେ ପଳେଇଲେନ, ଆଉ ମୁଇଁ ଅଛେ, ନାଇଁ ଯିବାର। ତାହେଲେ ଗାଡ଼ି ଧୁଇ ନାଇଁ। ଏଇ ଗାଡ଼ିକେ ଧୁଇଲେ ହେଲେ କେନ୍ତା କରି ଦୁକାନକେ ନେମୁ, ହେଥିଲାଗି ବୋଲି ଆଉ ଧୁଇ ବି ନାଇଁ। ଏଇଟା ଘରେ ଅଛି। ତାପରେ ନାନୁ ବି ଘରେ ଅଛି। ତାପରେ ଏଇଟା ସେମାନେ ଗାଡ଼ି ନେଇକିରି ଗଲେ, ଆଉ ଏଇ ଗାଡ଼ି ବି ପୂଜା କରବାର ଥିଲା, ତ ଏଇଟା ଆମେ ଗୋଟେ ନେଇକିରି ଆମେ ଯାଉଛୁ। ଏଇଟା ସେମାନେ ପୁତଲୁ ବାବୁ ସେକିରି ଗାଡ଼ିରେ ଗଲେ ଭାରି, ଆଉ ଏଇଟା ଆମେ ସ୍ନେହା ସାଙ୍ଗରେ ଯିମୁ। ତ ଇଏ ଗାଡ଼ି ବ୍ୟାକ୍ କରୁଛେ ଏଇଟା। ଆଉ ଏଇଟା ଆମେ ଆମର ଦୋକାନ ଯିବା ଲାଗି ବାହାରୁଛୁ। ସେଠି ଦୋକାନରେ ପୂଜା କରମୁ, ଆଉ ଦୋକାନରେ ଥରେ ପୂଜା କରମୁ, ଘରେ ଥରେ କାଣା, ତ ସାଙ୍ଗରେ ଗୋଟେ ଜାଗାରେ ପୂଜା କରିଦେଲେ ହେବା। ଆଉ ଏଇଟା ଆମେ ପଳେଇ ଆସିଲୁନ ଦୋକାନ ଲାଗି। ରନ୍ଧାବଢ଼ା ନାଇଁ କରବାର୍ ତାହେଲେ ଗଲେ ଘରେ କରମି। ଆଉ ଆଜି ଆପଣମାନେ ବିଶ୍ୱକର୍ମା, ସମସ୍ତଙ୍କର ଘରେ ତ ଗାଡ଼ି ଅଛି, ସମସ୍ତଙ୍କର ତ ଏନ୍ତା ବୋଲେ ଦୁକାନ ଅଛି, ଯାହାର ଯାହାର ଦୁକାନ ଅଛି ସେମାନେ ଦୁକାନରେ ପୂଜା କରିଥିବେ। ଯାହାର ଯାହାର ଆଜିକାଲି ଦୁନିଆରେ କାହାର ଘରେ ଗାଡ଼ି ନାଇଁନ, ସମସ୍ତଙ୍କର ଘରେ ଗାଡ଼ି ଅଛି। ଆଉ ମୁଇଁ ଭାବୁଛେ କି ସମସ୍ତଙ୍କର ଘରେ ବିଶ୍ୱକର୍ମା ପୂଜା ବଢ଼ିଆ ସେ କରିଥିବେ। ଆମେ ବି କଲୁ, ଆମର ଯେତିକି ହିସାବରେ କରବା କଥା ଆମେ ସେତିକି ହିସାବରେ କରିଛୁ। ବେଶୀ ଧୁମଧାମ ବି ନାଇଁ କି ବେଶୀ ଇଟା ବି ନାଇଁ। ଆମେ ଆମର୍ ଷ୍ଟାଫ୍ ମାନେ ଯେନ୍ତା ଖୁସ୍ ହେବେ ସେନ୍ତା ଆମେ କରିଛୁ। ଆଉ ଆମର୍ ଦୁକାନ ଭଗବାନ କିଛି ନାଇଁ, ବେଶୀ ନାଇଁ, ବଞ୍ଚବା ଖାଇବାର୍ ଲାଗି ତ ଦଉଥାଉ, ଆଉ କିଛି ଦରକାର ନାଇଁନ। ସେତ୍କିରେ ବି ଆମେ ବହୁତ ଖୁସ୍ ଅଛୁ। ଆଉ ଭଗବାନ ଏଇ ଆକାରରେ ଆମକେ ଆଗକେ ଭଲରେ ରଖିଥାଉ, ଏଇ ଆକାରରେ ନଉଥାଉ, ଏତ୍କିରେ ବି ଆମେ ବହୁତ ଖୁସ୍ ଅଛୁ। ଆଉ ଏଇଟା ମୁଇଁ ଦୁକାନକେ ପହଞ୍ଚି ପଡ଼ିଲି। ଆଉ ଦୁକାନରେ ଆସିଲା ପରେ ବାବୁ ନଟଙ୍କି ଦେଖୁନ୍ କେନ୍ତା କରୁଛି ଯେ ଜିନିଷପତ୍ର ସବୁ କାଢ଼ି କାଢ଼ି ଫିକି ଦଉଛି। ଆଉ ଏମାନେ ଆମେ ଏଇଟା ବସିଛୁ, ସେ କିରଣ ଆସବାର୍ କଥା ପୂଜା କରବାର୍ ଲାଗି, ହେଲେ ନୁହେଁ ଆସନ୍, ଆଉ ଗୋଟେ ଜାଗାରେ ବସିଛନ୍। ତ ସେ କହିଲେ କି ମୁଇଁ ଫୋନ୍ କଲେ ମୋତେ ନେଇ ଆସିବ ବୋଲି କହୁଛନ୍, ତ ହେଥିର୍ଲାଗି ବୋଲେ ଆମେ ଏଇଟା ଅଟକିଛୁ। ଆଉ ମୁଇଁ ଭାବୁଥିଲି ରାନ୍ଧି ରୁନ୍ଧା ଦେଇକିରି ଆସ୍ମି ବୋଲିକିରି, ହେଲେ ମୋର୍ ଝିଅ ନେକା ତଳୁପୁର କରିଦେଲା। ତାର୍ ବାପା ଆଉ ସେ ପୁତଲୁ ମାନେ ପଳେଇଲେ କିନି ଗାଡ଼ିରେ, ତ ତାର୍ ବାପା କହିଲେ କି ମମି କାଇଁ ଯେ ଏଠି ଆସିବେ, ତୁଇ ମମି ସାଙ୍ଗରେ ଆସିବୁ, ଏଟା ରହ ବୋଇଲେ। ତ ସେ ରହିଥିଲା। ହେଲେ ମୁଇଁ କାଣା କରିଥିଲି, ଭାତ ବସେଇ ଦେଇଥିଲି, ତ ଭାତ ଓହ୍ଲେଇକିରି ମୁଇଁ ଡାଲି ଭଜା କରିଦେବି ଆଉ ତାପରେ ଯିବି, ତାପରେ ଆସିଲେ ଆମେ ଖାଇଦେମୁ ବୋଲି ମୁଇଁ ହେଥିର୍ଲାଗି ବୋଲିକିରି ନେଇକା ମୁଇଁ ଟିକେ ଲେଟ୍ରେ ବାହାରୁଥିଲି। ତ ଆମର ସ୍ନେହା କାନ୍ଦଲା ଜଲ୍ଦି ନେଇଯିବାର ବୋଲି, ତ ହେଥିର୍ଲାଗି ବୋଲିକିରି ଫେର୍ ପଳେଇ ଆସିଲି। ଆଉ ଏଇଟା ଆମର ଦୁକାନକେ ଏଇଟା ଚାରିଆଡ଼ୁ ସେ ସୁଟିଂ କରିଥିଲା, ମୁଇଁ ତ ନାଇଁ କରି। ଆଉ ତାପରେ ଏଇଟା ସେ କାଣା ଆନ୍ତରଣ ଯେନ୍ ଦେଇଛନ୍ତି ନେଇକା, ଏଇଟା ଆହୁରି କେତେଟେ ବଳି ଯାଇଛି, ତ ଏଇଟା ଦେଇଦେମା ଗାଁ ବୋଲିକିରି କଥାବାର୍ତ୍ତା ହଉଥିଲୁ ଯେ ଫେର୍ ଭାବିଲୁ କାଣାକେ ଦେମୁ, ହେନ୍ତା ବି ଏବେ ଫେର୍ କେତେ ଆଉ ଉଠା ଉଠି କର୍ମା ଫେର୍ ବୋଲି ଭାବିଲୁ, ଆର୍ ନାଇଁ ଦଉଥାଇନ। କେତେଟେ ବଳି ଯାଇଛି, ଗୋଟେ ପ୍ୟାକେଟ୍ ଆଣି ଯାଇଛନ୍, ହେଲେ ସବୁ ବଳିଛି। କାଣା କରବ, କେନ୍ ଆଡ଼େ ହେଲେ ଦେବ ସେଟା, ତ ଥାଉ ବୋଇଲୁ। ତାପରେ ଗୋଟେ ଗୋଟେ ଲୋକମାନେ ଦୁକାନକେ ଆସୁଥାନ୍ ନ, ଆଜି ଦିନଟେ ହେଲେ ମନା ବି କରିଦଉଥିଲେ, କାମ ନାଇଁ କରୁଥାଇ, କାର୍ଟା ଖାଲି ରଖୁଥିଲା। ଆଉ ଇଏ ତ ବସିଛନ୍, ସେ ଟିକେ ଟେନସନ୍ରେ ଅଛନ୍। ଗାଡ଼ି ରିଜର୍ଭରେ ଯିବାର ଥିଲା ରାୟପୁର ଆଡ଼େ, ତ ଡ୍ରାଇଭର ର ଫୋନ୍ ନାଇଁ ଲାଗୁଥିଲା ଆମର, ବୋଇଲେ ହେଥିର୍ଲାଗି ବୋଲେ ସେ ଟିକେ ଟେନସନ୍ରେ ରହୁଥିଲେ। ଆଡ଼େ ରିଜର୍ଭ ଲାଗି ହଁ ବୋଲି ଦେଇଥିଲେ ନ, ତ ଆରୁ ଡ୍ରାଇଭର ଯେ ଫୋନ୍ ନାଇଁ ଲାଗୁଥିଲା, ତ ହେଥିର୍ଲାଗି ସେଟା ବି ଟିକେ ଟେନସନ୍ରେ ଥିଲେ, ତ ତାଙ୍କର ଫୋନ୍ ଫାନ୍ରେ ସେ ବିଜି ଥିଲେ। ଆଉ ଏଇଟା କାଣା କାଣା ଆଣିଥିଲେ ଯେ ଭୋଗ ଭୁଗା ନିକା ମୁଇଁ ସବୁ ବାହାର କରିଦେଇକିରି ରେଡ଼ି କରିଦେଇଥିସି, ତ ଠିକ୍ ବ୍ରାହ୍ମଣ ଆସିଲେ ସାଙ୍ଗେ ସାଙ୍ଗେ ପୂଜା ପୂଜି କରିଦେମା ବୋଲି ଭାବିଲି। ଆଉ ଏଇଟା ରେଡ଼ି କରୁଛି। ଆଉ ମୁଇଁ ଘରୁ କାଣା କାଣା ଆଣିଲି, କାଣା କାଣା ଭୁଲିଲି କାଁ ବୋଲି ଭାବୁଥିଲି। ଆଉ ଏନ୍ତା ଆଣିଛୁ। ଆଉ ହେନ୍ତା ବି ଏଇଠି ଦୁକାନରେ ସମସ୍ତଙ୍କର ଘର ଦୁକାନରେ ତ ପୂଜା କରୁଛନ୍, ଆଉ ବେଶୀ ଯଦି ଭୋଗ ଭୁଗା ବି ବନାବେ ବୋଲେ କାହାର ଦୁକାନଟା କେତେ ହେଲେ ଲୋକମାନେ ଖାଇବେ? ତ ଏତ୍କି ଅଣା ହେଇଛି। ଆଉ ସେ ଇନ ସେଉ ଟିକେ ଆଣିଥିଲେ ହେଇଥିତା, ହେଲେ ସେଉ ନେଇକା ଦୁଇଟା ଦୁକାନ ଗଲେ ଦୁଇଟା ଦୁକାନରେ ସେଉ ନାଇଁ ମିଳିଲା, ତ ନାଇଁ ଆଉ ଆଣିନ। ଦୁଇଟା ଦୁକାନ ଗଲେ ଦୁଇଟା ଦୁକାନରେ ସେଉ ସରିଯାଇଥିଲା, ତ ହେଥିର୍ଲାଗି ବୋଲିକି ନେଇ ଆଣି। ତ ଏଇଟା ଭଗବାନ ଜାଣୁଛନ୍ ନ ଯାହାରେ ବି ପୂଜା କଲେ। ଆଉ ଏଇଟା ବି ହେନ୍ତା ବି ଏଇଟା ଖାଲି ଲୋକମାନକେ ଦେବାଟା, ଆଉ ହେନ୍ତା ଦେମି ବୋଲବୁ ଯଦି ଲୋକମାନକେ ଦେମି ଖାଇବେ ବୋଲି ଯଦି ଭାବବେ, ଯୋଗୀ ଭିକାରୀ ମାନକେ ଏନ୍ତା ସମସ୍ତକେ ଦେମି ବୋଲି ଭାବବେ ବେଲେ 10,000 କାଣା 10 ଲାଖ ହେଲେ ବି ନାଇଁ ପହଞ୍ଚେ।
ଆଉ ଏଇଟା ଜଣେ ଜଣେ ଆସୁଥିଲେ ନ ଦୁକାନକେ କଷ୍ଟମର। ତାରପରେ ଚାଲୁନ୍ ଦେଖମା ଟିକେ। ଆଉ ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗୁଛି କାଣା ମୁଇଁ ନାଇଁ ଜାଣି। ଆଉ ଏଥିରେ ଆଜି ରନ୍ଧା ବଢ଼ାର କିଛି ବି ନାଇଁନ। ଆଉ ମୁଇଁ ଗଲା ପରେ କାଣା କର୍ମି ଯେ କିଏ ଜାନ, ସେଟା ଛାଡ଼ୁନ୍। ତ ଏଇଟା କିରଣ ପଳେଇ ଆସି।
ଚାଉଳ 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 ଗୋଟେ ଦନା ଦେଇଛି। ଶରଣ ହରି ଶଙ୍ଖ ଚକ୍ର ଗଦା ପାଣ ଦ୍ୱାରିକା ନୀଳାକ୍ଷ ରକ୍ଷ ମା ଶରଣାଗତ।
କିରଣ ହୋ, ଇଏ ଟିକେ ଟିକେ ରଖ, ଗାଡ଼ିରେ ବି ପୂଜା କରିଦେମୁ।
କାଣା?
କାଁ କାଁ ଯନ୍ତ୍ରପାତି?
ହଁ।
ଇନୁ ନେଇଯିମା ଏକାଥରେ।
ଇନୁ ନେଲେ ବି ହେବା।
ହଉ, ଦେଖ।
ହଁ।
ତଲେ ପେପରଟେ ପକେଇ ଦେଇଛୁ ତୁମେ ସଫାଟା।
ଅଛି ନା ପେପର?
ହଁ, ଇନ ବୋଲଛ।
କାଇଁଟା?
କେନ ପେପର ପକେଇଦେବା?
ନାଇଁ ନାଇଁ, ଏଇଟାକେ କହିଲି, ତମକେ ନାଇଁ କହିବା। ଆଉ କିଛି ନାଇଁ।
ଆଉ ଗୋଟେ ଦନା ଚାଉଳ ଟିକେ ଦିଅ। ନିଧିନନ୍ତଂ ନିଧିପତିଗଂ ହବାମହେ। ଓಂ ଫୁଲ ଫୁଲ ଦୁଇଟା ଦିଅ।
କେନ?
ଠିଆ ଉଠିକିରି ଗୋଟେ ପୂଜା କରୁଛନ୍। ଏଇଟା ପଛାକା ଉଠେଇ ଦବ, ରଖିଦବ।
ନଡ଼ିଆ ଅଛି, ହଁ?
ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତେ, ମହାଲକ୍ଷ୍ମୀ ଦେବୀ ପୁଷ୍ପାଣି ହଁ। ପାଦ୍ୟಂ ସମର୍ପୟାମି, ସମର୍ପୟାମି। ଏଟା କାଣା, ସିନ୍ଦୁର?
ଏଇଟା ଗୋଟେ
ଗଣନାନ୍ତଂ ଗଣପତିଗं ହବାମହେ, ପ୍ରିୟନାନ୍ତଂ ପ୍ରିୟପତିଗं ହବାମହେ, ନିଧିନାନ୍ତଂ ନିଧିପତିଗं ହବାମହେ, ବସୁର୍ମମ ଗଣପତେ ନମଃ।
ଉପର ଉପର କର ଟିକେ। ମୁଡ ଆସେ।
ବାହାରୁ ଆନବ, ଜାନି ଦୁକାନରେ ବସିଛି।
ଇଏ ଅଛି ନା?
ସେ ଭୋଗ ଥାଳି କାଇଁ ଦେଲ?
ଇଆଡ଼େ ଅଛି।
ଓಂ ଗନ୍ଧ ନମସ୍ତେ ତୁ ମା
ହଁ, ସେ ବାଟେ।
ମହାଲକ୍ଷ୍ମୀ ନମଃ, ମହାଲକ୍ଷ୍ମୀ ଦେବୀ ବିଶ୍ୱକର୍ମଣେ ନମଃ, ବିଶ୍ୱକର୍ମଣେ ଗନ୍ଧ ନମଃ, ଗନ୍ଧ ସମର୍ପୟାମି, ଗନ୍ଧ ଦ୍ୱାର ଦ୍ୱାର।
କଡ଼େଇ ହଟେଇ ଦିଅ।
ନମଃ। ଦନା ଦନା ଗୋଟେ ଦେଖ, ଗାଡ଼ି ନା ଗୋଟେ, ଇନ ଗୋଟେ।
ହଁ, ନାଇଁ, ନାଇଁ, ଦୁଇଟା ଗାଡ଼ି ଦେ।
ତ ଦୁଇଟା ଗାଡ଼ିରେ।
ଦୁଇଟା, ଦୁଇଟା ଅଛି ନା।
ହଁ, ଠିକ ଅଛି।
କାଁ ହଉଛି ଏଇଟା?
ଚାଲିଲା, କାଲି ନେଲି, ହେଲା, ତମେ ଗଲ 5 ମିନିଟ୍ ପରେ ଆସିବନି, 5 ମିନିଟ୍ ପରେ ଆସିଲା।
ହଁ।
ଆସିଲା ପରେ ଚାଲିଲା, ସେ ଚା ଫା ଚାଲିଲା, ସେଟା
ଚାଲ ମିସ୍ତ୍ରୀ ବାବୁ, ଠିଆ ହୁଅ।
ଦୁକାନର ମେମ୍ବରଟେ ନା।
ହଁ।
ଏଇ ପୂଜା କଲା ବେଲେ ଫେର୍ ଫୋନ୍ ଉଠାବ।
ହଁ।
ହଁ, ଠିକ ଅଛି, ମୁଁ ଦେଖିଦେବି।
ଜ୍ୟୋତି ନମସ୍ତୁତେ। ଭୂଦେବ ଦୀପରୂପଶ୍ଚ କର୍ମ ସାକ୍ଷାତ ନ ବିଘ୍ନ କୁରୁ ଯାବତ୍ ପୂଜା କରୋମି ଅହಂ। ଭଲଟା ନି ନବ। ହଁ, ଚଲବ।
ହଁ, ସେ ଉପରେ ଅଛି, ଉପରେ ଅଛି।
ଆଣ, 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 ରଖିଦିଅ। ଓಂ ବନସ୍ପତି ସୁଗନ୍ଧ ସୁମନାୟಂ ସର୍ବଦେବାନାं ତାମି ହୋପ ହୋଇ ଧୂପ ନାରାୟଣ ନମଃ। ଓಂ ବିଷ୍ଣୁ ଦୁର୍ଗା ଦୁର୍ଗା ଦେବୀ ବିଶ୍ୱକର୍ମଣେ କଳସ ଦହି ଦେବେଭ୍ୟ ସର୍ବେଭ୍ୟୋ ଦେବେଭ୍ୟୋ ଧୂପं ସମର୍ପୟାମି, ଦୀପं ଦର୍ଶୟାମି। ଏଇଟା ଏଇଠି ଛାଡ଼ବ ଏଇଟା। ତୁଇ ଧୋତି ପିନ୍ଧିକି ଏଇଟା ପିନ୍ଧିକିରି ପୂଜା କରୁଛନ୍ତି ବନନ୍ଦ।
ଏବେ ନୂଆଟା ଏଇଟା, ପିନ୍ଧି ଦେଖୁଥିଲ।
ଓମ୍ ଧୂପं ସମର୍ପୟାମି, କଳସ ଦହି ସର୍ବେ ଧୂପं ସମର୍ପୟାମି, ଆଗାଚାରି ସର୍ବେଭ୍ୟୋ ଦେବେଭ୍ୟୋ ଧୂପं ସମର୍ପୟାମି, ଦୀପं ଦର୍ଶୟାମି। ଧୂପଦୀପାର୍ଥି ଆଦି ଜଳଧାରं ତୁଭ୍ୟं ନମଃ। ଧରି ତ ଗାଡ଼ି ପୂଜା କର। ହଁ, ଆସିବି ଆଗକୁ।
ନା, ଅଲଗାଟା ପୂଜା କରିଦେବ।
କେନ କେନ ଅଛି, ସିଷ୍ଟମ ରଖିଛ? ହଁ, ହେନ ଦେଇଦିଅ। ହଁ।
ସିଷ୍ଟମ ସବୁ ଆଭେଲେବଲ ଅଛି।
କେତେ ଦେଖୁଛ କି ନି କୁଶ? ଦ୍ରବ୍ୟ ସୂର୍ଯ୍ୟ ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ। ଓಂ ପ୍ରାଣାୟ ଅପାନାୟ ବ୍ୟାନାୟ ଉଦାନାୟ ଇଦं ମୁଖେ ନମିତ ଅମୃତಂ ସ୍ୱରୂପಂ ନୈବେଦ୍ୟಂ ସମର୍ପୟାମି। ଓಂ ଅମୃତಂ ସ୍ୱରୂପಂ ନୈବେଦ୍ୟಂ କଳସ ଭାବି ସଦା ଅମୃତಂ ସ୍ୱରୂପಂ ନୈବେଦ୍ୟಂ ବିଶ୍ୱକର୍ମ ଅମୃତಂ ସ୍ୱରୂପಂ ନୈବେଦ୍ୟಂ ସମର୍ପୟାମି। ସର୍ବେ ଅମୃତಂ ସ୍ୱରୂପಂ ନୈବେଦ୍ୟಂ ସମର୍ପୟାମି। ନମସ୍ତେ ସୁଗନ୍ଧାୟ ସହସ୍ର ପାଦେ ଶିବಂ କାୟ ନମଃ ଦ୍ରବ୍ୟ ବୁଦ୍ଧ ନାରାୟଣं ସମର୍ପୟାମି। ସରଲା ସରଲା, ଇହାଦେ ଫୋନ କରୁଛ। ଇହାଦେ ଫୋନ କରମି ବୋଲୁଥିଲି, ସେମାନଙ୍କୁ ନେଇ ସରଗିଗୁଡ଼ାରେ ଅଛନ୍ ପରେ। ହଁ, ଏଇଟା ଫୋନ ଏବେ ଏକା ଫୋନ କରୁଛ।
କଥା ଲାଗୁଛ।
ମନ୍ତ୍ର ଅଧାରେ ଭୁଲିଯିବ ଦେଖ। କିଛି ନା।
1 ମିନିଟ୍ ସାଇଲେଣ୍ଟ।
ହଁ, କାଁ ବୋଲୁଛ ବାବୁ?
2 ମିନିଟ୍ ତ।
ହଁ, ଆଜି ନି
ତମର ମନ୍ତ୍ର ଅଧାରେ ସାରିଦେଲ।
କେନ୍ଟା ଅଧା ନି କରି।
ସେ ମହାପୁରୁକେ ଉପରେ କରିଦିଅ।
କେନ୍ଟା?
ହେଟା ପଛେ କରିଦେମା।
ନି ଲଗେଇ ଦେମା।
ହେଁ, ନାଇଁ ଥାଉ, ଆମେ ପଛେ କରିଦେମୁ।
କାଇଁ ସେମାନେ କରିଦେବେ।
ଇନେ ଧୂପ ଦୀପ ସବୁ ଜଲୁଛେ, ଫିର ଉପରକେ କାଇଁ ନେବ?
ଦୀପ ଧୂପ ଆଣି।
ଦେଇଦେଲେ ପଛେ।
ଆଉ ଏଇଟା ଆମେ ଦୁକାନରେ ପୂଜା ସାରିଦେଲୁ। ଆଉ ଦେଖିଲେ ତ କେତେ ମସ୍ତି ଚାଲିଥିଲା ଯେ ମତଲବ ସେ ପୂଜା କରୁଛନ୍ ଆଉ ପୂଜା ଭିତରେ ତାଙ୍କର ବାର ବାର ଫୋନ୍ ଆସୁଥିଲା। ଆଉ ସେ ଫୋନ୍ ଯେନ୍ ଆସୁଥିଲା ସେଟା ନେଇକା ସେନ୍ତା ଆମେ ଯେନ୍ତା ଡାକିଥିଲୁ ପୂଜା କରବାର୍ ଲାଗି, ସେନ୍ତା ଅଲଗା ଲୋକମାନେ ବି ଡାକିଥିଲେ, ଫୋନ୍ କରୁଥିଲେ ଏଟା ହେଥିର୍ ଲାଗି ବୋଲିକିରି। ତ ହେଟା ଆମେ ମଜା ଉଡ଼ଉଥିଲୁ ତାଙ୍କର୍। ତ ଆଉ ଏଇଟା ସେ ଆମେ ଯେନ୍ ନାଇଁ ରହୁଛୁ ଗାଁ ଯେନ୍ ଆଣ୍ଟି ଘର, ତାଙ୍କର ଏଇଟା ସାନ ପୁଅ କିରଣ, ସେ ବି ପୂଜାପୂଜି କରନ୍। ଅଙ୍କଲ ବି ପୂଜା, ଅଙ୍କଲ କହିଲେ କି ମୋତେ ସକାଳୁ ନାଇଁ କହିତି ତ ମୁଇଁ ସକାଳୁ ହେଲେ ଯାଇଥିତି ବୋଲି। ତ ଆମେ ତ ଲେଟ୍ ହେଲା, ତ ଅଙ୍କଲ ନାଇଁ ଆସି, କିରଣ ଆସିଛନ୍ ପୂଜା କରିବା। ଗଲା ବର୍ଷ ବି କିରଣ ଏକା ପୂଜା କରିଥିଲେ, ଏ ବର୍ଷ ବି ସେ କିରଣ ଏକା ପୂଜା କରୁଛନ୍। ଆଉ ଏଇଟା ସେ ରୋଡ଼ରେ ଗାଡ଼ି ଗୋଟେ ଗୋଟେ ଯାଉଛି, ତ ସବୁ ଗାଡ଼ିକେ ଆମେ ଗୋଟେ ଜାଗାରେ ରଖି ନାଇଁ ପାରିଲୁ। ଅଲଗା ଲୋକମାନଙ୍କର ଗାଡ଼ି ମାନେ ବି ଆସୁଛି ଯାଉଛି, ତ ଜାଗା ବି ନାଇଁ ନ। ଏଇନା ଦେଖୁଛନ୍ ଆପଣ ପାର୍କିଂ କରବା ଲାଗି, ତ ସବୁ ଲାଗି ଇଆଡ଼େ ସିଆଡ଼େ ଗାଡ଼ି ମାନେ ହେଥିଲାଗି ଅଛି। ଗୋଟେ ଜାଗାରେ ଗାଡ଼ି ମାନେ ରଖିଥିଲେ ନିକା ଗୋଟେ ଭଲ୍ ଲାଗ୍ସି ନା। ତ ଇଆଡ଼େ ସିଆଡ଼େ ଗାଡ଼ି ମାନେ ଅଛେ ତ ଚଳବା। ଆଉ ମୋତେ ଟିକେ ଥଣ୍ଡା ହେଇଯାଇଛି, ମୋତେ ଜ୍ୱର ଆସିଯାଉଛି, ତ ଥଣ୍ଡା ହେଇଯାଇଛି, ମେଡ଼ିସିନ ବି ଖାଉଛେ, ମୋତେ ଭଲ୍ ଲାଗୁନାହିଁ କିଛି ନାହିଁ। ସୁଦଶା ବ୍ରତ ଦିନ ମୁଇଁ ରାତିରୁ ସେନ୍ ଗାଧେଇ ନାଇଁ ଦେଲି ଗାଁ, ମୋତେ ସେଦିନୁ ଟିକେ ଭଲ୍ ନାଇଁ ଲାଗ୍ବାର୍, ଥଣ୍ଡା ହେଇଯାଇଛି। ଆଉ ରାତି ହେଲେ ତ ବେଶୀ ଜ୍ୱର ଆଣି ପକଉଛି। ଆଉ ମୋର୍ ସେ ଆର ସ୍କୁଟିକେ ନାଇଁ ପୂଜା କରବାର୍, ତ ମୋତେ ଟିକେ ଖରାପ ଲାଗୁଛି, ତ ଘରେ ଗଲେ ଫେର୍ କରିଦେମା ସେଟାକେ ବି। ଆଉ ସବୁ ଗାଡ଼ି ମାନେ ସାଙ୍ଗରେ ରଖିଥିଲେ, ଗୋଟେ ଲାଇନ୍ରେ ରଖିଥିଲେ ଭଲ୍ ଲାଗ୍ସି, ଖୁସି ଲାଗେ ନା। ତ ନାଇଁ ନ କାଣା କର୍ମା ଆରୁ। ଆଉ ଆପଣମାନକେ ଆଜି ଭିଡ଼ିଓ ମୋର୍ କେତେ କମେଡ଼ି ବି ଅଛି, କେତେ ଦୁଃଖର ବି ଅଛି, ଆଉ କେତେ ଖୁସିରେ ବି ଅଛି। କେନ୍ତା ଲାଗଲା କିଏ ଜାଣି। ଯଦି କିଛି ଭୁଲ ଭାଲ ହେଇଯାଇଛି ଆମର ପୂଜା ପାଠରେ ବୋଲେ ବି ସରି, ଆଗରୁ ମୁଇଁ ସରି କହିଦଉଛେ। ଆଉ ଭଲ୍ ହେଇଛି ବୋଲେ ବି ଭଲ୍ କଥା। ଆଉ ଆମର୍ ଫ୍ୟାମିଲିରେ ଯେତ୍କି ଜଣ ବି ଆଜି ଥିଲୁ, ସବୁତିକ ଏଇନ ଅଛୁ, ଦେଖୁଛନ୍ ସମସ୍ତେ ପାଞ୍ଚ ଜଣ ଯାକ ଅଛୁ। ଆଉ ଆମର୍ ଦୁକାନର ମାନେ ଷ୍ଟାଫ୍ ମାନେ ସବୁ। ଆପଣମାନେ ମୋର୍ ଭିଡ଼ିଓକେ ଦେଖୁନ୍, ଏନ୍ଜୟ କରୁନ୍। ବିଶ୍ୱକର୍ମା ପୂଜାର ଭିଡ଼ିଓ ଏଇଟା। ଆଉ ଆଜି ହେନ୍ତା କିଛି ଖାସ୍ ନାଇଁନ, ରେସିପି ଫେସିପି କିଛି ନାଇଁ କରବାର୍। ଆଉ ଦୁଇଟା ଭିଡ଼ିଓ ଆଜି ବନାମି ବୋଲୁଥିଲି, ହେଲେ ନା ମୋତେ ସେ ଛୁଆର୍ ଲାଗି ବୋଲି ବିଲକୁଲ ଭଲ୍ ଲାଗଲାନି। ଆଉ ଗାଡ଼ିକେ ବି ପୂଜା କରିଦେମା। ଆଉ ଏଟା ଷ୍ଟେସନର ଆମର୍ ଦୁକାନ, ମୁଇଁ ନାଇଁ କହି ସିଙ୍ଗା ଷ୍ଟେସନର ସାମ୍ନାରେ ବୋଲି। ଦେଖୁନ୍, ଷ୍ଟେସନକେ ଲାଗିକିରି ଅଛି ଦୁକାନ। ଆଉ ଇନ ଗାଡ଼ି ପାର୍କିଂ କରବା ଲାଗି ବି ଠିକ୍ ସୁବିଧା ଅଛି, ଦେଖିପାରୁଥିବେ। ଆଉ ଖରା ନା ବହୁତ ଜୋରରେ କାଟୁଥିଲା। କିରଣ କହିଲେ କି ସବୁ ପୂଜା କରିଦଉଁ ସବୁ ଗାଡ଼ିକେ, ତାପରେ ନଡ଼ିଆ ପିଟମା ଫେର୍ ବୋଇଲେ। ଆଉ ଏଇଟା ନଡ଼ିଆ ଫେର୍ ପଛେ ପିଟବା ଲାଗି ଆସିଲେ। ଆଉ ଏ ଦୁକାନ ଲାଗି ବୋଲି ଆମେ ଆଜି ବଞ୍ଚିଛୁଁ, ଏ ଗାଡ଼ି ମାନଙ୍କର୍ ଲାଗି ବୋଲିକିରି ଆମେ ଆଜି ବଞ୍ଚିଛୁଁ। ତ ସେମାନକେ ଭଲସେ ପୂଜା ପାଠ କରବା କଥା। ସବୁ ଆମର୍ ଦୁଃଖ ସୁଖ ନିକା ଇମାନଙ୍କର୍, ଆମର୍ ଲାଇଫ୍ ନିକା ଇ ଗାଡ଼ିର ହାତରେ, ଆମର୍ ଲାଇଫ୍ ଦୁକାନର ହାତରେ। ମୁଇଁ ହେନ୍ତା ଭାବସିଁ, ଦୁକାନରୁ ଯଦି ଦୁଇ ପଇସା ନାଇଁ କମାଣି କଲୁ ବୋଇଲେ ଆମେ କାଣା ଖାଇମୁ? ହେନ୍ତା ବି ତ ଆମର୍ ହଜବେଣ୍ଡ ମାନେ ଚାକିରି ନାଇଁ କରବାର୍ ଯେ ମାସ୍ ପୁରିଲେ ଆମର୍ ଟିକେ ଦରମା ଆସିଯିବା। ଡେଲି ସେ ଖଟଲେ ଯାଇକିରି ଚଳସି, ସେନ୍ତା କଥା। ନମସ୍କାର, ହ୍ୟାପି ବିଶ୍ୱକର୍ମା। ଆଉ ଆପଣମାନେ କେନ୍ତା ଅଛନ୍? ସମସ୍ତେ ବଢ଼ିଆରେ ଥିବେ, ଆମେ ବି ଭଲ ଅଛୁ।
ନେଲା ପଇସା?
ଆଉ ଆମେ ପୁରା ଫ୍ୟାମିଲି ନେକା ଆମେ ଦୁକାନରେ ଆଜି ଅଛୁ। ମୋର ବଡ଼ ଝିଅ ଆଉ ଏ ଯେ ଆମର ସବୁ ଦୁକାନର ପିଲାମାନେ, ଆମେ ସବୁ ସମସ୍ତେ ଅଛୁ ଏଟା ଦୁକାନରେ। ଆଉ ଗାଡ଼ି ପୂଜା କରବାର ଥିଲା, କରିଦେଲେନ, ଦେଖିଲେ ବି ଆପଣମାନେ। ଆଉ ଦୁକାନରେ ଏବେ ଅଛୁ, ରନ୍ଧାବଢ଼ା ବି କିଛି ନାଇଁ କରବାର, ତାହେଲେ 1:30 ବାଜି ଗଲାନ। ଇନୁ ଫେର ଗଲେ ରନ୍ଧାବଢ଼ା କରବାର ଅଛି। ଆଉ ମହାପ୍ରଭୁ ଆମର ସେ ଉପରେ ରଖା ହବା, ହେଲେ ଏବେ ଠିଆ ହେଇକିରି ସେଠି କେନ୍ତା ପୂଜା କରବେ ବୋଲି ନିକା ଇନୁ ତଳେ ପୂଜା କରିଦେଇଥିଲେ। ଆଉ ମହାପ୍ରଭୁ ରଖବାର୍ ତ ସୁବିଧା ନାଇଁ ଲଗି ନାଇଁ। ତ ଆପଣମାନକେ ଆଜି ଆମର ବିଶ୍ୱକର୍ମା ପୂଜା, ଆପଣମାନକେ ଏଇ ଭିଡ଼ିଓଟା କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ କହିବେ। ଭଲ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିଦେବେ। ଆଉ ଆଜି ମେଘୁଆ ମେଘୁଆ ବି କରିଛି ଆଉ ଖରା ବି କାଟୁଛି ନା, ଭଲ ଲାଗୁଛି ଆଉ ଗରମ ବି ଲାଗୁଛି।
ଆଉ ଆମର ଆର୍ ଦୁଇଟା ଗାଡ଼ିକେ ପୂଜା ନାଇଁ କରି ଘରେ ଅଛି ସେ ନାନୁ ଆଉ ମେଷ୍ଟ୍ରୋ ଫେର ଅଛି। ଇନେ ତିନିଟା ଗାଡ଼ିକେ ଆମେ ପୂଜା କଲୁ, ଆଉ ଦୁଇଟା ଗାଡ଼ି ନେକା ଘରେ ଅଛି। ସେ ଗାଡ଼ିକେ ଏବେ ଘରେ ଗଲେ ପୂଜା କର୍ମା ଫେର୍।
ତମର ଗ୍ୟାରେଜରେ ଲାଗିছে।
ଏଇନୁ ଗଲେ ଫେର୍ ରନ୍ଧା ରୁନ୍ଧି କର୍ମା। ଆଉ ଦୁକାନ ମାଲିକ ଆଜି ଫୁଲ ବିଜି ପୁରା।
ଆସନ୍ତୁ।
ଦୁକାନ ଦୁଇ ମାଲିକ, ଏ ବୁଢ଼ା ମାଲିକ ଆଉ ସେ ଆମର ବଡ଼ ମାଲିକ ଆଉ ଆମର ଦୁକାନର ମେନ୍ ମାଲିକ।
ଆମେ ମାନେ କଷ୍ଟମର ଯେହେତୁ ବାହାରେ ଅଛୁ।
ନାଇଁ, ଗୁଟେ ବି କଷ୍ଟମର ନାଇଁ ନ, ସବୁତିକ ଦୁକାନର ଷ୍ଟାଫ। ଆପଣମାନେ ଆଶୀର୍ବାଦ କରୁନ୍ କି ଆମର ଦୁକାନ ଭଲସେ ଚାଲୁ ଆଉ ପୁରା ଧୂଆଁ ଛୁଟି ଯାଉ ବିକ୍ରି ପତରରେ। କାଣା କହିଲ? କୋହଳା ବାହାରି ଯାଉ ଆମର ଦୁକାନର।
ଇଆଡ଼େ ଦେଖ, ଇଆଡ଼େ।
ଦୁକାନର ମେନ୍ ମାଲିକ।
ବିନୋଦ ଟିକେ ହାଇ।
ବିନୋଦ, ହାଇ କର ଟିକେ। ଦୁକାନର ମେନ୍ ମାଲିକ। ଦୁକାନରେ ଆଜ୍ଞା ନାଇଁ ଥିଲେ ବି ସେ ଦୁକାନ ଦିନେ 2 ଦିନ ସମ୍ଭାଳି ଦିଅନ୍। ଆଉ ଆଜ୍ଞା ପଛେ 10 ଟଙ୍କା କି 50 ଟଙ୍କା ଗୋଟେ କାହାକେ ଛାଡ଼ିଦେବେ, ହେଲେ ଇଏ ବିଲକୁଲ ଛାଡ଼ବାଟା ନାଇଁ। ସେ ଇଏ ଉଲ୍ଟା 10-20 ଟଙ୍କା ଅଧିକା କରିଦେଇକିରି ଇଏ ନଦୀ ଦେବେ।
ନାଇଁ, କାଇଁ ଛାଡ଼ିବୁ? ଆଉ ମାଗଣା ଦଉଛେ କେ?
ହଁ, ଦେଖ, ଶୁଣୁଛନ୍ତି ତ ଆପଣମାନେ।
ନାଇଁ।
ଆଉ ଇଏ ଗୁରସ ଦଉଛନ୍ତି, ଗୁରସରେ ପାଣି ମିଶେଇ
ବହୁତ ମିଶାସି, ବହୁତ ମିଶାସି।
ଗୁରସ ବି ଦଉଛନ୍ତି କି ଗୁରସ ଡେଲି ପାଣି ଗ୍ଲାସଟେ ମିଶଉଥିବେ ଆଉ କହିଦେଲେ ଦାମ ଦେଖି। ଏବେ ଏଟା ଯେନ୍ ଭୋଗ ନାଇଁ ବାଢୁଛୁ, ଏମାନକେ ଟିକେ ନ ଭୋଗ ଦେବୁ। ଠିକ ଅଛି ଫ୍ରେଣ୍ଡ, ଆଜି ଲାଗି ମୁଇଁ ରହୁଛି। ଆମର ଭିଡ଼ିଓ ହସି ମସ୍ତିର ଭିଡ଼ିଓ ଥିଲା, ତ କେନ୍ତା ଲାଗଲା କମେଣ୍ଟ କରିକି କହିବେ। ଆଉ ଗୋଟେ କଥା ଶୁଣୁନ୍, ମତେ ନା ମୋର ସେ ସବସ୍କ୍ରାଇବର ଜଣେ ଆଉ ସେମାନେ ବାଙ୍କେଲର, ତ ସେ ତାଙ୍କର ଛୁଆକେ ଆଡ଼ମିଟ୍ କରିଛନ୍ ହସ୍ପିଟାଲରେ। ତ ମୋତେ ସେ ମେସେଜ କରିଥିଲେ, ତ ମୁଇଁ ଯାଇଥିଲି ଭେଟବା ଲାଗି। ଆଉ ରିଏଲ୍ ସେ ଛୁଆ ନା ବହୁତ ସିରିୟସ୍ ଅଛନ୍। ଆପଣମାନେ ସମସ୍ତେ ଆଶୀର୍ବାଦ କରୁନ୍ ଆଉ ଭଗବାନ ପାଖରେ ପ୍ରେ କରୁନ୍ କି ସେ ବାବୁର ଦେହ ବହୁତ ଖରାପ ହେଇଯାଇଛି, ତାଙ୍କେ ବ୍ଲଡ଼ ଦେବା ଲାଗି ବି ସେ ଛୁଆକେ ପଡ଼ୁଛି। ତ ଆପଣମାନେ ଆଶୀର୍ବାଦ କରୁନ୍ କି ସେ ଛୁଆର ଜ୍ୱର ଟିକେ ଛାଡ଼ି ଯାଉ। ଜ୍ୱର ବି ଆଉ ବ୍ଲଡ଼ ଦେବା ଲାଗି ବି ପଡ଼ୁଛି, ବହୁତ ସିରିୟସ୍ ଅଛନ୍ ସେ। ତ ମୋତେ ରିଏଲ୍ରେ ନା ଆଜି ବିଶ୍ୱକର୍ମା ଥିଲା, ମୁଇଁ ବହୁତ ଖୁସି ଥିଲି। ହେଲେ ନେକା ମୋତେ ସେ ତାଙ୍କର କଥା ଯେତେବେଳେ ଦେଖିଲି ଯାଇକିରି, ମୋତେ ମେସେଜ କରିଥିଲେ, ତ ଯାଇକିରି ଦେଖିଲି ଯେତେବେଳେ ନେକା, ତ ମୋତେ ବହୁତ ଖରାପ ଲାଗଲା। ମୋର୍ ଛୁଆ ସାଙ୍ଗେ ସମାନ, ମୋର୍ ଛୁଆ ବି ଏବେ ସିରିୟସ୍ ଥିଲା। ସେ ମୋ ଛୁଆ ଲାଗି ଭଗବାନ ପାଖରେ ପ୍ରେ କରୁଥିଲେ ଆଉ ତାଙ୍କର ଛୁଆ ଆଜି ସିରିୟସ୍ ଅଛନ୍ତି, ତ ମୋତେ ବହୁତ ଖରାପ ଲାଗୁଛି। ଆଉ ଆପଣମାନଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛି କି ସେ ଛୁଆ ଲାଗି ବି ସମସ୍ତେ ପ୍ରେ କରୁନ୍, ସେ ଛୁଆ ଜଲ୍ଦି ଭଲ ହେଇଯାଉନ୍। ବଢ଼ିଆ କ୍ୟୁଟ୍ ଛୁଆ ଗୋଟେ, ମୋତେ ବହୁତ ଭଲ ଲାଗଲା। ଆଉ ମୁଇଁ ଏବେ ଦୋକାନରୁ ଗଲେ ବି ତାଙ୍କର ଟିକେ ଫେର ଯିମି ଟିକେ ଭେଟବା ଲାଗି। ଠିକ୍ ଅଛି ଫ୍ରେଣ୍ଡ, ଆପଣମାନେ ତାର ଲାଗି ବୋଲିକି ଟିକେ ଦୁଆ କରୁନ୍ ଭଗବାନ ପାଖରେ। ନାଇଁ, ସେ ପାଉଚ ପାଉଚ ପଡ଼ିଥିଲା କି ହେଥିଲାଗି ଟେଷ୍ଟ ଜଣା ନାଇଁ ପଡୁଛି। ଏଟା ବାନ୍ଧି ନାଇଁ ହେବା ଯେ ଟିକେ।
ବଦମାସ ନାଇଁ କର।
ନା ବାକି ତ ହେଲାନି।
ସୁନ୍ଦର ସୁନ୍ଦର ଘର ଘରେ ପୂଜା କରିବ। ଚାଉଳ ଦୁଇ ଗାଡ଼ି।
ସେ ଗାଡ଼ି ପୂଜା କରବ। କହିବି ଯାଉ।
ବାବା ପୂଜା କରାଯାଏ ନା ମନ୍ତ୍ର ଏଇ କରିନା ଘର କେନ୍ତା ପୂଜା କର? ବାବା ମନ୍ତ୍ର ପଢିଲା ନା ଗାଡ଼ି ପୂଜା କରା?
ଏ ଚାଉଳ ଦେଇଦବ ଏ ବାମତି।
ମତେ ତମେ ତ ଦେଇଦବ।
ଏଇଟା ଏଇ ପ୍ୟାକେଟ ବାନ୍ଧି।
ଆଲୁ ବାଇଗଣ ପୂଜା କର।
ଏଟା ହେମାନଙ୍କଟା ଭୋଗ ଏଟା ଆମ ଦୋକାନ।
ଟିକେ ଟିକେ ଖାଇଯାଅ।
ପୁରା ପୁରା ଖାଣ୍ଟି ମହୁଲି ଏଟା।
ସିନ୍ଧି ସିନ୍ଧି ସିନ୍ଧି। ଖାଣ୍ଟି ତେଲୁଗୁ ଭାଷାରେ ସିନ୍ଧି।
ଖଜୁର ରସ।
ତେଲୁଗୁ ଭାଷାରେ ସିନ୍ଧି।
ସିନ୍ଧି ବୋଲେ କାଣା?
ଖଜୁର।
ହ୍ୟାଲୋ।
ପୁରା ଏନ୍ତା ଦିସି।
ହଁ ଆଜ୍ଞା।
ନାଇଁ, ଏତେ ଫାଇନାଲ।
ନାଇଁ ଆଜ୍ଞା, ଆଜି
ଗଲା ପାନ କେନ୍ତା ଗାଲେ।
ସେ ପୁରା ଏନ୍ତା ବି ଦିସି, ସେ ଟିକେ ଟିକେ ପେଟୁଆ ଟାଇପର ଦିସି।
ଇଏ ଗଲା କିଛି।
ଏ ବେଟା ଚତୁର୍ଥ ପକାଅ। ନିଅ ସାମାନ କେତେ ଆଗେ।
ଆମେ କୁତୁରୁ ତାଙ୍କ ବାପା ନିଅ ଟିକେ ମ୍ୟାଡ଼ାମ, ଏଟା ତମେ ନିଅ। ଆରେ ଏ ନିଅ ଧର, ଅଧା ତ ପିଇ ଦିଅ।
ପୁରା ବଦଳି କରିଦିଅ ତ।
କିନ୍ତୁ ସବୁ
ହଁ, ହେନ୍ତା ନାଇଁ।
ଏବେ ପିଅ ଭଲ।
ବୋଲେ ମତେ ମିଶାବ।
ନର୍ମାଲ ହେବା ତ।
ମତେ ମିଶାମି।
ଏ ପୁତୁରୁ ନେ।
କାଲିଆକେ ଦେଲ କି ନୁ? କାହାକେ ଦେଲ?
କାହାକୁ ଗୋଟେ ଦେଲି, କାହାକୁ ଗୋଟେ ଦେଲି, ପୂଜା ଆଉ ଗୋଟେ ବଲି ଯାକେ ଦେଲି।
ଦେଲ। ସେ ମାଇକିକେ ଦେଲ କି?
ତିନିଟା ନେଇକି ଗଲି।
ଆଉ ଟିକେ ସେଉ ମିଶେଇ ଦେଲେ ଆଉ ଟିକେ ହେଇଥିତା ଯେ।
ଚଲବା। ମାନେ ଟିକେ।
ଦେ ବେଟା। ରହ, ରହ, ରହ।
ଆଉ ଇଟା ନେଇକେ ଆମେ ଦୁକାନରେ ପୂଜାପୂଜି ସରିଲା ପରେ ଏଇଟା ମୁଇଁ ଆସିଥିଲି ସେ ହସ୍ପିଟାଲ, ସେ ବାବୁକେ ଦେଖବାର୍ ଲାଗି। ଆଉ ବାବୁକେ ଦେଖିକିରି ଏଇଟା ଫେର୍ ଘରକେ ଯାଉଛେ। ଆଉ ବାବୁକେ ଦେଖି ଯେନ୍ ଯାଇଥିଲି, ସେଟା ମୁଇଁ ସୁଟ୍ ନାଇଁ କରି, କାଏଁ ଯେ କହନ୍ ତ ସେ ପୁରା ଖୁବ୍ ସିରିୟସ୍ ଅଛି, ଯେନ୍ଟାକି ସେ ଆଖି ବି ଖୋଲବାର୍ ନାଇଁ, କିଛି ନାଇଁ, ବହୁତ ସିରିୟସ୍। ଆଉ ସେ ମୋର୍ ଯେନ୍ ସାଙ୍ଗ କହୁଥିଲି ନିକା, ସେ ମୋର୍ ଭଉଣୀ, ସେ ବହୁତ ବି କାନ୍ଦୁଛନ୍। ତ ମତେ ଭଲ୍ ଲାଗଲା ନାଇଁ, ହେନ୍ତା ଟାଇମ୍ରେ କିଏ ସୁଟିଂ କରସିଙ୍ଗା? ଆଉ ସେ ମତେ ୟୁଟ୍ୟୁବ୍ରେ ଏକା ମେସେଜ୍ କରିଥିଲେ କି ମୋର୍ ପୁଅକୁ ମୁଇଁ ଆଡ଼ମିଟ୍ କରିଛେ, ଦିଦି ଆସ, ଦିଦି ଆସ ବୋଲିକିରି। ତ ମତେ ଖରାପ ଲାଗଲା, ତ ହେଥିର୍ ଲାଗି ବୋଲିକିରି ମୁଇଁ ଯାଇଥିଲି। ଆଉ ହେନ୍ତା ବି ଆଗରୁ ଆମର୍ ରିଲେସନ୍ କିଛି ନାଇଁନ କି ନାଇଁ ଥିଲା କି ମୁଇଁ ନାଇଁ ବି ଜାଣି। ସେମାନେ ମୋର୍ ଭିଡ଼ିଓ ସବୁଦିନ ଦେଖସନ୍, ସେ ସବସ୍କ୍ରାଇବର୍ ଜଣେ। ହେଲେ ଆଜି ଦେଖଲା ପରେ ନା ଏତେ ମିଶିଗଲେ ଯେ କାଣା କହେମି, ନିଜର୍ ଭଉଣୀ ପରି ପୁରା ମିଶିଗଲେ। ଆଉ ବହୁତ ଟିକେ କାନ୍ଦୁଥିଲେ। ଆଉ ସେମାନେ ଏତେ ରିକ୍ୱେଷ୍ଟ କରିଥିଲେ, ତ ମୋର୍ ଦିଲ୍ ବି ଡାକଲା କି ନାଇଁ, ଏତେ ଜଣେ ଅସୁବିଧାରେ ପଡ଼ିଛି ତ ଯିବାର୍ କଥା। ଖାଲି ମୁଇଁ ମୋର୍ ମତଲବ ଲାଗି ଭିଡ଼ିଓ ବନଉଛେ ଏନ୍ତା ନାଇଁ ସେ, ମୁଇଁ ଆପଣମାନଙ୍କର ବି କିଛି କିଛି ହେଲ୍ପ କରବାର୍ ଲାଗି ବି ଚାହେଁସି। ଆଉ ଆଜି ମତେ ଭଲ୍ ଲାଗଲାନି, ତ ମୁଇଁ ସାଙ୍ଗେ ସାଙ୍ଗେ ମତେ ମେସେଜ୍ କଲେ, ଭାବଲି ଯିବି କି ନାଇଁ, ଯିବି କି ନାଇଁ, ଆଉ ଫାଇନାଲି ଗଲି ବି ସେମାନକେ ପଚାରି ପୁଚରାକିରି। ତାପରେ ସେମାନେ ବି ବହୁତ ଖୁସ୍ ହେଇଗଲେ। ମୁଇଁ କିଛି ଦେଇ ନାଇଁ ପାରିଲେ ବି କାଁ ହେଲା, ସାଙ୍ଗରେ ତ ଯାଇକିରି ଠିଆ ତ ହେଲି, ସେଟା ବଡ଼ କଥା। ଆଉ ମୁଇଁ ଟାଉନରେ ଥିବି, କେନ୍ସି ଗାଁରୁ ଯଦି ଜଣେ ଆସୁଛେ, ମୁଇଁ କିଛି ଯଦି ହେଲ୍ପ ନାଇଁ କର୍ମି, ହେନ୍ତା ଟାଉନରେ ମୁଇଁ ଥାଇକିରି ବି କିଛି ଫାଇଦା ନାଇଁ ସେ। କାଲ୍କେ ମୋର୍ ବି କିଛି ଅସୁବିଧା ହେବା, ତ ମୁଇଁ ବି କାହାକେ ହେଲ୍ପ ମାଗ୍ମି, ମତେ ବି କିଏ ହେଲ୍ପ ନାଇଁ କରନ୍ ଯଦି ମୁଇଁ ସେଲ୍ଫିସ୍ ହେଇଥିମି ବେଲେ। ତ ହେନ୍ତା ନାଇଁ କରବାର୍ କଥା, ଇନସାନ୍ ହେଇକିରି ଇନସାନ୍ ସମସ୍ତଙ୍କର ସେ ହେଲ୍ପ କରବା କଥା। ଆଉ ତାପରେ ଆସିକିରି ନେଇକା ଏଟା ମୁଇଁ 3 ବାଜି ଯାଇଥିଲା ନ ଯାହେଲେ। ଆଉ ଫେର୍ ଏଟା ଇ ନାନୁକେ ଆମର୍ ପୂଜା ନାଇଁ କରିଥିଲି, ମେଷ୍ଟ୍ରୋକେ ପୂଜା ନାଇଁ କରିଥିଲି। ଆଉ ଇ ଗାଡ଼ି ମାନକେ ମୁଇଁ ପୂଜା ନାଇଁ କରିକିରି ଯଦି ଖାଇବି ବି ନେଇକା ମୋର୍ ହଜମ ନାଇଁ ହୁଏ ଖାଇବାରଟା। କାରଣ ଇ ଗାଡ଼ି ମାନେ ଆମର୍ ଆଗର୍ ଗାଡ଼ି ମାନେ, ଏବେ ସିନା ଆମେ ଅଲଗା ଗାଡ଼ି କିଣିଛୁଁ, ଇଟା ମାନେ ଆମର୍ ଫାଷ୍ଟ ଗାଡ଼ି ମାନେ। ଇମାନଙ୍କଠୁ ଆଜି ଆମେ ଏତ୍କି ଦୂର ଯାଇଛୁଁ ଆଗ୍କେ। ଇମାନେ ଆଜି ଆମକେ ଏତ୍କି ଆଗ୍କେ ନେଇଛନ୍। ଇ ଗାଡ଼ି ମାନଙ୍କର୍ କମାଣି ଖାଇକିରି ଆମେ ଆଜି ଏତେ ଟିକେ ଏଇ ଷ୍ଟେଜ୍ରେ ଅଛୁଁ। ତ ଆଜି ଇମାନକେ ପୂଜା ନାଇଁ କର୍ମି କେନ୍ତା କିନି? ସେଟା ମାନକେ ହେଲେ ନେବାର୍ ଲାଗି ଏମାନେ ଗୁଟେ ଗାଡ଼ି ନେଇକିରି ଗଲେ, ମୁଇଁ ଗୁଟେ ଗାଡ଼ି ନେଇକିରି ଗଲି। ଏଇ ଗାଡ଼ି ମାନେ ଫେର୍ ନେବା କିଏ? ହେଥିର୍ ଲାଗି ବୋଲିକିରି ଗାଡ଼ି ମାନେ ଆଉ ନାଇଁ ନେଇ। ତ ଏଇଟା ଘରେ ପୂଜା କରିଦଉଁ। ଆଉ କିରଣ କହୁଥିଲେ ମୁଇଁ ପୂଜା କରିଦେମି ବୋଲି, ହେଲେ ସେମାନକେ 4 କି 5 ବାଜିଯିବା ଘରକେ ଆଇବାର୍ ଲାଗି। ତ କେତେ ଟାକିଥିମି? ହେନ୍ତା ବି ସେ ବି ଫୁଲ୍ ଚନ୍ଦନ କରିବେ, ମୁଇଁ ବି ଫୁଲ୍ ଚନ୍ଦନ କରିବି, ଆଉ କିଏ ଅଧିକା କର୍ମୁ? ତ ମୁଇଁ ଏଇଟା ପୂଜା କରିଦଉଛେ। ଆଉ ପୂଜା କରିସାରିଲା ପରେ ନେଇକା ଫେର୍ ରାନ୍ଧମି ମୁଇଁ। କାଣା ରାନ୍ଧମି ଯେ କିଏ ଜାନ, ମୁଁ ନାଇଁ ଜାଣି। ଆଉ ଯଦି କିଛି ଭୁଲ ଭାଲ କରିଦେଇଥିମି ଫ୍ରେଣ୍ଡ, ସମସ୍ତେ ମାଫ କରିଦେବ, ହେଲେ ଖରାପ କମେଣ୍ଟ ନାଇଁ କରବ। ଯଦି କିଛି ଭୁଲ ଭାଲ କରିଦେଇଥିମି ବେଲେ ମତେ ବତାବ କି ଏଇଟା ଭୁଲ କଲ ଏଇଟା, ହଁ, ମୁଇଁ ଆକ୍ସେପ୍ଟ କରମି ସେ କଥାକେ। ଆଉ ଭୁଲ ଭାଲ ଯଦି କରିଦେଇଥିମି ବୋଲେ କିଛି ଆଡ଼ୁ ସାଡ଼ୁ ନାଇଁ କହିବେ। ମୁଇଁ ବି କେତେବେଳେ କେତେବେଳେ କେନ୍ କେନ୍ଟା ଭୁଲ କରିଦଉଥିସି, ହେଲେ ଜାଣି ନାଇଁ ହୁଏ, ପଛେ ଜାଣି ହୁଏ। ହେଲେ ସେତ୍କି ବେଳେ ଆଉ କିଛି ନାଇଁ ଥାଇ, ମୁଇଁ ଅଲରେଡ଼ି ପୋଷ୍ଟ କରିଦେଇଥିସି ବି। ତ ସେତେବେଳେ ଆଉ ଠିକ୍ କଲେ ବି ଚାହିଁଲେ ନାଇଁ ହୁଏ। ତ ହେଥିଲାଗି ମୁଇଁ ଆଗରୁ ସରି କହିଦେସି ସବୁଦିନେ, ଆଉ ଆଜି ବି କହୁଛେଁ। ଆଉ କାଲିନୁ ଆଜି ତକ୍ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନ୍ୟୁ ଯୁଡ଼ିଛନ୍, ତାଙ୍କୁ ମୋର୍ ଚ୍ୟାନେଲ୍ ତରଫରୁ ବହୁତ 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 ସାରା welcome. ଆଉ ଆପଣମାନଙ୍କୁ ନା ବିଶ୍ୱକର୍ମାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ସମସ୍ତଙ୍କ ଭଲରେ ରହିବେ। ଆଉ ଯାର୍ ଯାର୍ ଘରେ ଛୋଟ ଛୁଆ ଅଛନ୍, ପ୍ଲିଜ୍ ସମସ୍ତଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେଁ କି ଛୁଆମାନଙ୍କର ବହୁତ ଭଲସେ କେୟାର ନଉନ୍। ବିଲକୁଲ ପାଣି ଫାଣି ହେଲା କି ଏବେ ଟାଇମ୍ରେ ଫ୍ରୁଟି ହେଲା, ଆଇସ୍କ୍ରିମ୍ ହେଲା, ବିଲକୁଲ ବି ଛୁଆମାନକେ ନାଇଁ ଦଉନ୍, ଯେନ୍ଟାକି ମୁଇଁ ନିଜେ ଭୁଗି ସାରିଲିନ। ଆଉ ଆଜି ଯେନ୍ ସୁମନ ଯେନ୍ କହୁଛେ, ମୋର୍ ଯେନ୍ ଭଉଣୀ, ସେ ବି ଭୁଗି ସାରିଲେନ। ମୋତେ ବହୁତ ଟିକେ ଖରାପ ଲାଗୁଛି। ଯାର୍ ଯାର୍ ଘରେ ଛୋଟ ଛୁଆ ଅଛନ୍ତି ନାଇଁ କାଁ, ଯେନ୍ଟାକି 2 ବରଷ, 4 ବରଷ, 5 ବରଷ ଭିତରେ, ବିଲକୁଲ ଆଇସ୍କ୍ରିମ୍ ହେଲା କି ଫ୍ରୁଟି ହେଲା, ଏନ୍ତା କିଛି ଥଣ୍ଡା ଜିନିଷ ନାଇଁ ଦଉନ୍। ଏତେ ଛୁଆମାନେ ମେଡ଼ିକାଲରେ ଆଜି ମୁଇଁ ଦେଖିକିରି ମୋର୍ ମୁଡ୍ ଖରାପ। ଆଜି ଦେଖିଲା ପରେ ନା ମୁଇଁ 2-2:30 ବଜାରୁ ଦେଖିଲା ପରେ ମୋର୍ ମୁଣ୍ଡ ପୁରା ଅଫ୍ ଅଛି। ଏତେ ସାରା ଛୁଆ ଅଛନ୍ ଆଉ ସେ ଛୁଆ ଆଜି ନେଇକା ଏ ପୂଜା, ମୁଇଁ ଏବେ ପୂଜାଟା ତୁଳସୀ ଗଛ କରିଦଉଛେଁ ଦେଖୁନ୍। ଆଉ ସେ ମେଡ଼ିକାଲରେ ଥିଲା ଭିତରେ ନା ଦୁଇଟା ଛୁଆ ଖରାପ ହେଲେ, ଛୋଟ ଛୋଟ ଛୁଆମାନେ, ତ ପୁରା ବହୁତ ଖରାପ ଲାଗୁଛି। ତ ସେ କଥା ଛାଡ଼ୁନ୍, ଆମେ ନିଜେ ନିଜେ ଆମର୍ ଛୁଆମାନଙ୍କର ଭଲସେ କେୟାର ରଖୁଁ, ଭଗବାନ ହେତ୍କି ଦୁଃଖ ନାଇଁ ଦଉ। ଆଉ ଏଇଟା ଘରେ ଯେତେ ବି ଆମର୍ ସାମାନ ଥିଲା ଲାଇନ୍ ଫାଇନ୍ର, ମୁଇଁ ସବୁ ଟିକେ ଟିକେ ପୂଜା କରିଦଉଛେ। ବାହାରେ ଯେନ୍ ଫ୍ରିଜ୍ ଥିଲା ସେଟା ବି ଟିକେ କରିଦେଲି, ଟେଲର୍ ମେସିନ୍ ବି କରିଦେଲି, ଆଉ ଏଇଟା ଭିତରରେ ଥିଲା। ଠିକ୍ ଅଛି ଫ୍ରେଣ୍ଡ, ରହୁଛେ, ବାଏ ବାଏ।